ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଢ଼େଙ୍କାନାଳ ଜିଲ୍ଲା ଢ଼େଙ୍କାନାଳ ନଗର ତରଫରୁ ସ୍ଥାନୀୟ ଗୋପବନ୍ଧୁ ଟାଉନ ହଲ୍ଠାରେ ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଢ଼େଙ୍କାନାଳ ସଦରର ସମସ୍ତ ମହାବିଦ୍ୟାଳୟରୁ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଛି। କାର୍ଯ୍ୟକ୍ରମ ଦ୍ୱାରା ମେଧାବୀ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢ଼େଙ୍କାନାଳ ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ମହୋଦୟା ଓ ମୁଖ୍ୟ ପ୍ରବକ୍ତା ରୂପେ ଶ୍ରୀରାମଚନ୍ଦ୍ର ଭଞ୍ଜ, ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଅତିରିକ୍ତ ଅଧ୍ୟକ୍ଷ ଏବଂ ଏବିଭିପି ରାଜ୍ୟ ଉପସଭାପତି ଡାକ୍ତର ଜ୍ୟୋତିର୍ମୟ ନାୟକ ଉପସ୍ଥିତ ଥିଲେ। ଏବିଭିପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରିଷଦର ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ଦିଲୀପ କୁମାର ଦାସ, ଜିଲ୍ଲା ପ୍ରମୁଖ ଚିତ୍ତରଞ୍ଜନ ରାଉତରାୟ, ବିଭାଗ ସଂଯୋଜକ ଅରୂପ ପଟ୍ଟନାୟକ, ଆକାଶ ନାୟକ, ବିବେକ ନାୟକ, ଶିବନାରାୟଣ ମିଶ୍ର, ଅସିତ କୁମାର ସାହୁ, ବହିଭବ କୌଶିକ, ଆଶିଷ ନନ୍ଦ ଏବଂ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲାର ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ ରହିଲା, ଏଥିରେ ଆପଣ କ'ଣ ପରାମର୍ଶ ଦେଉଥିଲେ?
ଢେଙ୍କାନାଳ ଯେଉଁ ଆମର ମାଟି, ଆମର ବାଜି ରାଉତ ରକ୍ତର ଲାଲ ମାଟି। ଏଠି ମାଟି ମୋ ସଲାମ। ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଏ ପିଲାମାନେ ଯେଉଁ ଆଜି ଆସିଛନ୍ତି, ସେମାନେ ମୁଁ ତ ଗୋଟେ କଥା କହିଲି, ବଡ଼ ମଣିଷ ତ ଅଲଗା କଥା। ବଡ଼ ତୁମେ ଯଦି କର୍ମ କରିବ, ବଡ଼ ନିଶ୍ଚିତ ହେବ। କିନ୍ତୁ ବଡ଼ ସାଙ୍ଗେ ଆଉ ଗୋଟେ ଜିନିଷ ରହିଯାଉଛି, ଯେଉଁଟାକି ପାଖାପାଖି କେହି କୁହନ୍ତି ନାହିଁ, ଭଲ ମଣିଷ। ବଡ଼ ମଣିଷ ହେଲା ଗୋଟେ ଅଲଗା ଜିନିଷ, ଭଲ ମଣିଷ ହେବା ଗୋଟେ। ଯଦି ଭଲ ମଣିଷ ହେଇଗଲ, ତମ ସମସ୍ତ ପୃଥିବୀର ସମସ୍ତ ପଦପଦବୀ ତମ ପାଦ ଚୁମିବ। ତ ସେଇଟା ପିଲାମାନଙ୍କୁ ଆଜି କହିଲି ନା, +2 ସରିଲା ଏବଂ +2 ପରେ ମେନଲି କନଫ୍ୟୁଜନ୍ ଷ୍ଟାର୍ଟ ହୁଏ, କେଉଁ ଲାଇନ୍ ଯିବେ, ମେଡ଼ିକାଲ ଯିବେ, ଇଞ୍ଜିନିୟର ଯିବେ, ଲ ଲାଇନ୍ ଯିବେ, ଅଲଗା ଯିବେ, କମର୍ସ ଯିବେ କିମ୍ବା କିଏ ଲେକ୍ଚର ଲାଇନ୍ ଯିବ। ତ ସେମାନେ ଭାବନ୍ତୁ ଯେ ଖାଲି ଗୋଟେ ଲାଇନ୍ରେ ଯିବା ଦରକାର ନାହିଁ, କମ୍ପିଟିସନ୍ଟା ଦରକାର ନାହିଁ। ମୋର ଫାଦର୍ସମାନଙ୍କ, ପ୍ୟାରେଣ୍ଟସ୍ ମାନେ ବି ଅନୁରୋଧ ଥିଲା, ସେମାନେ ପିଲାମାନେ ଜବରଦସ୍ତି କରନ୍ତୁ ଏଇ ଲାଇନ୍ରେ ଯିବେ, ତାଙ୍କ ଇଚ୍ଛା ଦେଖନ୍ତୁ, କେଉଁଥିରେ ତାଙ୍କ ଇଚ୍ଛା ହେବ, ରୁଚି କ'ଣ, ଏବଂ ପିଲାମାନଙ୍କ ରୁଚି ଅନୁସାରେ ତାଙ୍କୁ ସେଇ ଲାଇନ୍ରେ ଯିବା ପାଇଁ ମୁଁ ଆଜି ତାକୁ ପିଲାମାନଙ୍କୁ କହିଲି। ଆଉ ପ୍ୟାରେଣ୍ଟସ୍ମାନଙ୍କୁ ସେ ଅନୁରୋଧ କରୁଛି।
ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ଯେଉଁ ପରିଷଦ ଅଛି, ଆମ ଢେଙ୍କାନାଳ ଜିଲ୍ଲାରେ ଯେଉଁ +2 ପରୀକ୍ଷା ଦେଇଥିଲେ ପିଲାମାନେ, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି, ସେମାନଙ୍କୁ ଡାକିକି ଆଜି ଗୋଟେ ସମ୍ବର୍ଦ୍ଧନା ସେମାନଙ୍କୁ କରୁଥିଲେ। ଯାଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏଇସବୁ ଜିନିଷ କରିଥିବାରୁ, କାରଣ ଇଏ ଗୋଟେ ବହୁତ ବଡ଼ ଅନୁଷ୍ଠାନ। ଆଉ ସମସ୍ତଙ୍କୁ ସେମାନେ ଡାକି ପାରୁନାହାନ୍ତି, କିଛି ଅସୁବିଧା ନାହିଁ, କାହିଁକିନା ମୁଁ ଜାଣିଛି, ମୋତେ ବହୁତ ଖୁସି ଲାଗିଛି। ମୋ ଢେଙ୍କାନାଳ ଜିଲ୍ଲାରେ ବହୁତ ପିଲା ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି, ମେଟ୍ରିକ୍ ହଉ, +2ରେ ହଉ। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ବି କହିବା ପାଇଁ ଚାହିଁବି ଯେ ଆହୁରି ଭଲ ପାଠ ପଢ଼ନ୍ତୁ, ଆହୁରି ଢେଙ୍କାନାଳ ନାଁ ରଖନ୍ତୁ। ପିଲାମାନେ OAS officer ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ମାନେ ଇଞ୍ଜିନିୟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସବୁ ଦିଗରେ ପିଲାମାନେ ଆହୁରି ଆଗକୁ ନିଶ୍ଚୟ ଯିବେ, ମୋର ଏଇ ଆଶା ଓ ବିଶ୍ୱାସ।
ମୋ ନାଁ ଅରୂପ ପଟ୍ଟନାୟକ, ଢେଙ୍କାନାଳ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଢେଙ୍କାନାଳ ବିଭାଗର ସଂଯୋଜକ। ଏହି ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ +2ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ନେଇକି ଏ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରତ୍ୟେକ ବର୍ଷ କରିଆସେ। ଏଇ ବର୍ଷ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଢେଙ୍କାନାଳ ଜିଲ୍ଲା ତରଫରୁ ଢେଙ୍କାନାଳ ନଗରରେ ଏଠି ଅନୁଷ୍ଠିତ କରିଛି। ଏଠି ଯେତିକି ମେଧାବୀ ବିଦ୍ୟାର୍ଥୀମାନେ ଥିଲେ, ଏଠି ଉପସ୍ଥିତ ରହି ତାଙ୍କୁ ପୁରସ୍କାର ବିତରଣ କରିବା ସହ ଆଉ ଉଜ୍ଜଳ ଭବିଷ୍ୟତ କାମନା କରିବ ବୋଲି ମାର୍ଗଦର୍ଶନ ବିଶେଷ ଅତିଥିମାନେ, ମୁଖ୍ୟ ଅତିଥିମାନେ ଦେଇଥିଲେ। ଏତିକି କହି
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।